ଦଳ ଛାଡ଼ି କି ଲାଭ ପାଇଲ? ବିଜେପି ପାଇଁ ମମତା ମହନ୍ତ ମୋହରା। ଘୋଡ଼ା ବେପାର ପାଇଁ ମମତାଙ୍କୁ ମୋହରା କରି ପୁଣି ରାଜ୍ୟସଭା ପଠାଉଛି ବିଜେପି। ବିଜେଡି ଛାଡ଼ି ବିଜେପି ଯାଇଥିବା ବାକି ନେତାଙ୍କ ସ୍ଥିତି ଏବେ କଣ? ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ କି ପ୍ରଶାନ୍ତ ଜଗଦ୍ଦେବ, ବିଜେଡି ଛାଡ଼ି ବିଜେପିକୁ ଗଲେ, ସବୁ କଳବଳ କୌଶଳ ଲଗାଇ ବିଜେପିକୁ ଜିତାଇ ଦେଲେ। ଫଳ କଣ ପାଇଲେ? ବାହାଘର ପରେ ବେଦୀ ମୁହଁ ପୋଡ଼ା। ନିର୍ବାଚନ ଜିତିବା ପରେ ବିଜେଡିରୁ ଯାଇଥିବା ନେତାଙ୍କୁ ଆଡ଼ ଆଖିରେ ଅନାଉନି ବିଜେପି। ନିର୍ବାଚନ ବେଳେ କୋଳାଇଲେ, ବିଜେପିକୁ ହରାଇବା ପାଇଁ ଗୃହଶତ୍ରୁ ବିଭୀଷଣ ଖୋଜୁଥିଲା ସତେ ଯେମିତି ବିଜେପି। ଆଉ ହାବୁଡ଼ରେ ପଡ଼ିଗଲେ ବି ସତକୁ ସତ ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବଙ୍କ ପରି ନେତା। ପ୍ରଦୀପ ଦୁର୍ନୀତି ଓ ପ୍ରଶାନ୍ତ ନିଜ ଗୁଣ୍ଡାଗର୍ଦ୍ଦିର ଟ୍ରାକ୍ ରେକର୍ଡ ପାଇଁ ବିଜେଡିରୁ ବିଦା ହୋଇଥିଲେ। ବିଜେଡିରେ ଥିବାବେଳେ ସମାଲୋଚନା କରୁଥିବା ବିଜେପି କିନ୍ତୁ ନିର୍ବାଚନୀ ଫାଇଦା ପାଇଁ ଏମାନଙ୍କୁ କୋଳାଇ ନେଲା। ପ୍ରଦୀପକୁ ଗଞ୍ଜାମ ଜଗାଇଲେ ତ ପ୍ରଶାନ୍ତ ଜଗିଲେ ଖୋର୍ଦ୍ଧା। ନିର୍ବାଚନରେ ଦିନରାତି ଖଟିଲେ ପ୍ରଶାନ୍ତ ଜଗଦେବ, ଜେଲ୍ ବି ଗଲେ। ନା ରାଜ୍ୟସ୍ତରୀୟ କୌଣସି କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି, ନା ଦଳରେ ଏବେ ତାଙ୍କୁ ଗୁରୁତ୍ୱ ମିଳୁଛି। ଭୋଟରେ ହିରୋ ଆଉ ଏବେ ପୁରା ଜିରୋ, ବିଗ୍ ଜିରୋ। ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ କି ଆକାଶ ଦାସନାୟକ କିମ୍ବା ଅରିନ୍ଦମ ରାୟ, ବିଜେଡିରୁ ଟିକେଟ ମିଳିଲାନି ବୋଲି ଗେରୁଆ କ୍ୟାମ୍ପକୁ ଡେଇଁଲେ। ବିଜେପି ଟିକେଟ ଦେଇ ଗ୍ରାଉଣ୍ଡକୁ ପଠାଇଲା। ସିଦ୍ଧାନ୍ତ ମହାପାତ୍ର, ଆକାଶ ନିର୍ବାଚନ ଜିତିଲେ, ହେଲେ ମିଳିଲାନି ମନ୍ତ୍ରୀ ପଦ। ଯୁବ ନେତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଥିବା ବିଜେପି ଆଡ଼ ଆଖିରେ ଅନାଇଲାନି। ଟିକେଟ ଯାହାକୁ ଦେଉ ପଛେ ମନ୍ତ୍ରୀ ପଦ ଦେବା ବେଳକୁ ଅସଲ ରୂପ ଦେଖାଇଲା ଭାରତୀୟ ଜନତା ପାର୍ଟି ବା ବିଜେପି। ନିର୍ବାଚନ ହାରିଥିବା ଅରିନ୍ଦମକୁ ତ ଆଉ ଦେଖିବାକୁ ମିଳୁନି। ନିର୍ବାଚନ ବେଳେ ସିରିଜ ସାକ୍ଷାତକାର ଦେଉଥିବା ଅରିନ୍ଦମ ଦଳରେ ଅଛନ୍ତି କି ନାହିଁ ଏବେ ଜଣାପଡୁନି। ଅନୁଭବ ମହାନ୍ତି ବି ଟିକେଟ ଆଶାରେ ବିଜେପିକୁ ଯାଇଥିଲେ। ଟିକେଟ ତ ମିଳିଲାନି, ମିଳିଲା ନିରାଶ। ଆଉ ପାରିବାରିକ ବିବାଦରେ ଲମ୍ବା ସମୟ ଧରି ଛନ୍ଦି ହୋଇଥିବା ଅନୁଭବ ଏବେ ନା ଏକୂଳକୁ ହେଲେ ନା ସେକୂଳକୁ। ଆଉ ଏପଟେ ଭାଇନାକୁ ତ ପୁରା ଭଣ୍ଡେଇ ଦେଲେ। ନିମାପଡ଼ା ଟିକେଟ ମିଳିଲାନି ବୋଲି ଆଗ କାନ୍ଦିଲେ, ପରେ ମେଳି କରି ବଳ ଦେଖାଇଲେ। ବିଜେଡି ନ ଶୁଣିବାରୁ ବିଜେପିରେ ମିଶିଗଲେ ଆମ ନନା, ଆମ ଭାଇନା ସମୀର ଦାଶ। ଟିକେଟ ନ ମିଳିବା ରାଗ ରଖି ବିଜୁ ଜନତା ଦଳକୁ ହରାଇବାକୁ ଶପଥ ନେଇଗଲେ। ସମୀରଙ୍କ ପାଇଁ ଜିତିଥିବା ପ୍ରଭାତୀ ପରିଡ଼ା ଏବେ ଉପମୁଖ୍ୟମନ୍ତ୍ରୀ। ଭାଇନା ଯେଉଁଠିକୁ ସେଇଠି। ହଁ, ମମତା ମହନ୍ତ ରାଜ୍ୟସଭା ଛାଡ଼ିବା ପରେ ବି ଭାଇନାଙ୍କ ନାଁ ଚର୍ଚ୍ଚା ହେଲା। ଆଉ ସୁନୁ ଫୁଟୁକା, ହଁ, ଫୁସ୍କି ବମ୍ ପରି ଏ ଚର୍ଚ୍ଚା ବି ପୁରା ପବନରେ ମିଳେଇଗଲା। ଲୋକସଭା ବାଚସ୍ପତି ହେବାକୁ ଆଶା ବାନ୍ଧିଥିବା ଭର୍ତ୍ତୃହରି ମହତାବ ପ୍ରୋଟେମ୍ ସ୍ପିକରରେ ହିଁ ରହିଗଲେ। ଅନ୍ୟ ରାଜ୍ୟରେ ସଂଗଠନ ସଜାଡ଼ି ସଫଳତା ପାଇଥିବା ବୈଜୟନ୍ତ ପଣ୍ଡା କେନ୍ଦ୍ରମନ୍ତ୍ରୀ ହେବାକୁ ପାଗ ଭିଡ଼ିଥିଲେ। ଭାବିଥିଲେ କେନ୍ଦ୍ରାପଡ଼ା ଜିତି ସିଧା କେନ୍ଦ୍ର କ୍ୟାବିନେଟରେ ଟିକେଟ ପାଇଯିବେ। ବୈଜୟନ୍ତଙ୍କୁ ଆଡ଼ ଆଖିରେ ଅନାଇଲାନି ଭାରତୀୟ ଜନତା ପାର୍ଟି। ବିଜେପିକୁ ପଦ ଲୋଭରେ ଯାଇଥିବା ନେତା ଏବେ ନିରାଶ। କାହାକୁ କହିବେ, ଶୁଣିବ କିଏ? ସତ ହେଲା, ବିଜେଡି ସହ ବିଶ୍ୱାସଘାତକତା କରିଥିବା ନେତାଙ୍କୁ ବିଶ୍ୱାସକୁ ନେଇପାରୁନି ବିଜେପି ବା ଭାରତୀୟ ଜନତା ପାର୍ଟି।